ଘରକେ ପଲା। ଏ ପିଲେ! ଘରକେ ଯିମା। କେନ୍ତା ଯିମା? ଘରୁ ତ ଆଇଛୁ ଆର୍ କେନ୍ତା କରି ଯିମା? ବାବୁରେ! ଏ ଘରୁ ଆଇଲୁ ନ, ଫୋନ କରି କରି ପଚରେଇ ପକା। ଏ ଘରୁ ଆଇଲୁ ନ, ଫୋନ କରି କରି ପଚରେଇ ପକା। ଘରୁ ଆଇଲୁ ନ, ଫୋନ କରି କରି ପଚରେଇ ପକା।
ଏ ବାବୁ କିରେ! ଇମାନେ ବୋଧହୁଏ ସୁଭଦ୍ରା ଯୋଜନା ନା ପାଇ ମିତା ଲାଗୁଛେ। ଆରେ ଦୁହି ବେଡ଼ା, ଦୟା ବେଡ଼ା ଆର୍ ମଣି ବେଡ଼ା, ତୁମର ହାଲତ ଆଜ ଖରାପ କରିନେମି ଦେଖୁଥା।
ନାଇଁ ଚଲୋ, ଗାଇ ଗିଲା ନାଇଁ ଚଲୋ।
ଏ ପିଲେ!
ଆରେ ମାର ଦମକେ କାହାକେ କହେଲେ କିଏ ଚମକେ?
ମଣି ଗୁଟେ ବାହାଗା, ଦୟା ବେଡ଼ା ଗୁଟେ ବାହାଗା।
ଏଟା ସବୁ କମେଇ
ବେଡ଼ା। ଦୁହି ବେଡ଼ା, ତୁମେ ଦୁହି ବେଡ଼ା।
କାହିଁ ଥିଲ ରେ?
କାହିଁ ଥିଲ ରେ ବେଡ଼ା ମାନେ?
ଆରେ ଚିଙ୍ଗରି ଫସେଇ।
ଏ ପିଲେ!
ଏ ଘରୁ ଆଇଲୁ ନ,
ଫୋନ କରି କରି ପଚରେଇ ପକା। ଏ ଘରୁ ଆଇଲୁ ନ, ଫୋନ କରି କରି ପଚରେଇ ପକା। ଏ ଘରୁ ଆଇଲୁ ନ, ଫୋନ କରି କରି ପଚରେଇ ପକା। ପଚରେଇ ପକା, ପଚରେଇ ପକା।
ଏ ବେଡ଼ା ପଚରେଇ ପକା, ପଚରେଇ ପକା।
ଏ ପିଲେ! ବାବୁରେ! କୀର୍ତ୍ତନ କରବାର ଆଗରୁ ବହୁତ ଗରମ ଲାଗୁଥିଲା ବାବୁରେ।
ଆଚ୍ଛା।
ପ୍ରଥମ ପାର ଆମେ କୀର୍ତ୍ତନ କଲା।
ଆଚ୍ଛା।
ଏବଂ ଟିକେ ଝାଲ ଝୁଲା ମାରବା ଲାଗି ଭଟାକେ ଗଲା, ତ ଏଟାକୁ କାଁ ଅସୁବିଧା ହଉଛେ? ତମକୁ ଅସୁବିଧା ହଉଛେ କାଁ? ମଣି ବେଡ଼ା କେ, ଦୟା ବେଡ଼ା କେ? ଡିଷ୍ଟ୍ରିକ୍ଟର ଦୁହି ବେଡ଼ା ପୁରା, ଛଥ ବେଡ଼ା ଦୁଇଟା। ମଣି ଆର୍ ବେଡ଼ା ବେଡ଼ା।
ଇଟା ସେ ବେଡ଼ା।
ଇଟା ସେ ଔଷଧ ବେଡ଼ା ଦୁଇଟା ପଲେଇ ଆଇଛନ୍, ଦେଖମା ଆଜକା। ତମର କ୍ୱାଲିଟି ଦେଖମା ଦୁହି ବେଡ଼ା କେ କହୁଛେ। ଦୟା ବେଡ଼ା ଆର୍ ମଣି ବେଡ଼ା।
ବାବୁରେ, ଦୀର୍ଘ 17 ବର୍ଷ ହେଲା ମୁଇଁ କୀର୍ତ୍ତନ ବନ୍ଦ କରିଦେଇଥିଲି। ଏଟା ଦୁର୍ଭାଗ୍ୟବଶତଃ ଯେ ଚନ୍ଦ୍ର ଦିନେ ପୂର୍ଣ୍ଣିମାରେ ବି ରହିସି, ଆଉ ଦିନେ ଅମାବାସ୍ୟା ବି ତାକେ ପଡ଼ିଥିବ। ଏ ବାବୁ, ସଂକୀର୍ତ୍ତନ
ସରୁଜ ରହଲ ଯେ।
ସଂକୀର୍ତ୍ତନ ଏବଂ ଆମର
ଏଭ ପୁଟପୁଟେ ହେଲ ନ।
କିନ୍ତୁ ଏମିତି
ହଁ, ଚଢ଼େଇ।
ପ୍ରଥମରୁ ଏଟା କେବେ ଆମର ସମୟରେ ନାଇଁ ହି। ଟିକେ ଶାନ୍ତି ରଖି, ଶାନ୍ତି ବଜାୟ ରଖି କୀର୍ତ୍ତନ କର, ସବୁ ଭଲ ଲାଗବା। ଆଉ ବାବୁରେ, କଥା ଅଛି। ସତ୍ୟଂ ମାତା ପିତା ଜ୍ଞାନ ଧର୍ମ ଭ୍ରାତା।
ଏଇଟା ଉଞ୍ଚା ଉଞ୍ଚା ପାରବ? ନାଇଁ ପାର, କି ତାକତ ନାଇଁ ତମର।
ସତ୍ୟକୁ ମାତା ସଦୃଶ। ସତ୍ୟଂ ମାତା ପିତା ଜ୍ଞାନ, ପିତାକୁ ଧର୍ମ ସହିତ, ଶାନ୍ତି ପତ୍ନୀ, ଶାନ୍ତିକୁ ପତ୍ନୀ ସହିତ, ଧର୍ମକୁ ଭ୍ରାତା ସହିତ,
ଆଚ୍ଛା, ଆଚ୍ଛା।
ଦୟା ସଖା, ଏମାନଙ୍କୁ ନେଇକି ବାବୁ ସଂକୀର୍ତ୍ତନ ପରିବେଷଣ କରାଯାଏସି।
ଭାକୁଆ ବେଡ଼ା ଭାକୁଆ।
ଆରେ ରଙ୍ଗା ଅବତାରେ କୃଷ୍ଣ ପ୍ରେମେ ହେଲେ। ଆନନ୍ଦ ଗୁରୁ ହେ ବାବୁ, କୃଷ୍ଣ ମହାପ୍ରଭୁ କେତେ କଳା ଅଛି, ଅସୀମ ଏବଂ ତାଙ୍କର କଳା ଗୁଣ ସୀମାକେ ଆମେ ବର୍ଣ୍ଣନା ନାଇଁ କରିପାରୁ।
ବାସ୍, ବାସ୍।
ତାରପରେ ଆଉ ଗୋଟେ କଥା ହେଲା, ଯେଉଁ ଆଜି
ହଁ, ହଁ।